ଆରେ ପଦ୍ମିନୀ, ଟିକେ ଦେଖ ସେ ବଞ୍ଚିଛି ନା ମରିଛି, ଏତେ ସମୟ ଲାଗୁଛି?
ଆ ହେ ଦିଦି, ତମେ ଏବେ ବି ଚିଲଉଛ, ମାନେ ତାକୁ ଏଡ଼େ ଜୋର ଗାଳି ଦଉଛ। ଝିଅ ପିଲାଟା ଫୁଲେଇଟା, ଟିକେ ମେକଅପ୍ ନଉଥିବ, ଲିପଷ୍ଟିକ୍ ମାରି ହବ, ତାପରେ ଆସିବ ନା। ଆଉ ଅପେକ୍ଷା କର। ରାଗିଗଲ କି? ନାଇଁ, ମାନେ ମୁଁ କହିବା କଥା ହଉଛି ସେ ସଜବାଜ ହେଇକି ଆସୁଥିବ ସତ। ହେଇ ପରା, ଶୈତାନ କା ନାମ ଲିଆ ଶୈତାନ ହାଜିର। ନା ନାଇଁ, ମାନେ ଫୁଲେଇ ଆସିଲାଣି ଦେଖୁନ।
ଅପା ଆସିଲା।
ବା ନିଶା, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ, ଯେମିତି ସ୍ୱର୍ଗର ଅପ୍ସରୀ ଭଳି। ମାହି, ତୁ ବି ବହୁତ ସୁନ୍ଦର ଲାଗୁଛୁ। ସତରେ ତମ ଦି ଜଣଙ୍କ ଯୋଡ଼ି ହର ପାର୍ବତୀଙ୍କ ଭଳିଆ ଲାଗୁଛି। ଆରେ ଥାଉ ଥାଉ ଥାଉ। ମାହି, ତୁ କଲେଜ ଫଙ୍କସନରେ ଯାଉଛୁ ମୁଖ୍ୟ ଅତିଥି ହେଇ। ଭଗବାନ କରନ୍ତୁ ତତେ ବହୁତ ଖୁସି ମିଳୁ। ଆରେ ହେଲା, ଆଜି ଯେମିତି ତୋ ଦ୍ୱାରା କିଛି ବି ଭୁଲ ନ ହୁଏ ନିଶା, ନହେଲେ ମୁଁ ତତେ କେବେ ବି କ୍ଷମା କରିବିନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ଆଜିର ପ୍ଲାନ୍ ମୁଁ ଜମାରୁ ଫେଲ୍ ହେବାକୁ ଦେବିନି।
ଆଜି କ'ଣ କିଛି ବିଶେଷ ଦିନ କି? ଆପଣମାନେ ସମସ୍ତେ ଏଇଠି ଏକାଠି ହେଇଛନ୍ତି ଯେ?
ଆକ୍ଚୁଆଲି ଆଜି ନିଶାଙ୍କ କଲେଜରେ ଫଙ୍କସନ୍ ଅଛି ତ, ତାଙ୍କ କଲେଜରେ ମୋତେ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି, ଆଉ ନିଶା ବି ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ସେଇଥିପାଇଁ ଆମେ ଦି ଜଣ ଏକା ସାଙ୍ଗରେ କଲେଜ ଯାଉଛୁ।
ମା।
ହଁ ଦେ ମାହି, ଆଁ କର। ନେ ନିଶା, ତୁ ବି ଖା।
ମା।
ହଁ।
ହରିହର ମଉସାଙ୍କ ଦେହ କେମିତି ଅଛି ଏବେ? ମୁଁ ଶୁଣିଲି କ'ଣ କାଲି ତାଙ୍କୁ ଟ୍ରକ୍ ମାଡ଼ କରିଦେଇଥିଲା।
ଆରେ ବାह, ମୋ ପୁଅର ଅନ୍ୟମାନଙ୍କ ବାବଦରେ କେତେ ଚିନ୍ତା, ତାଙ୍କ କଥା ସେ କେତେ ବୁଝୁଛି, କିନ୍ତୁ ନିଜ ବାବଦରେ ତ ଟିକେ ବି ଚିନ୍ତା ନାହିଁ ନା?
ମା, କୁହ ନା, ତାଙ୍କ ଦେହ କେମିତି ଅଛି ଏବେ?
ତୁ କାହିଁ ବ୍ୟସ୍ତ ହେଉଛୁ? ଆଦିତ୍ୟ ଆଉ ପ୍ରେରଣା ସେଠି ଯାଇଛନ୍ତି ନା, ତାଙ୍କ ନଜର ରଖିବା ପାଇଁ ମୁଁ ତାଙ୍କୁ ପଠେଇଛି। ତୁ ଜମା ବ୍ୟସ୍ତ ହନା।
ଠିକ୍ ଅଛି ମା।
ତମେ ଦି ଜଣ କଲେଜ ବାହାରୁଛ, ଶୀଘ୍ର ବାହାରି ଯାଅ। ଆଉ ନିୟମ କହୁଛି ଠିକ୍ ସମୟରେ ପହଞ୍ଚିବା ଉଚିତ।
ଯାଅ ବାହାର।
ମାହି, ଚାଲ।
ପ୍ରସାଦ ଦେବନି?
ହଁ।
Thank you.
ଖାଲି ପ୍ରସାଦ କାହିଁକି ସତୀ, ପାରୁଛୁ ଯଦି ମଙ୍ଗଳ ଆଳତି ଲଗି ଦୁହିଁଙ୍କୁ ବନ୍ଦାପନା କର, କାହିଁକି ନା ଦି ଜଣ ଯାକ ପରସ୍ପରକୁ ଖୁବ୍ ଶୀଘ୍ର ବାହା ହବାକୁ ଯାଉଛନ୍ତି।
ମା, ମୁଁ ଦହିଗିନା ରଖିବାକୁ ଚାହୁଁଥିଲି କି କେମିତି କ'ଣ ଖସି ପଡ଼ିଲା ମୁଁ ଜାଣିପାରିଲିନି। କିନ୍ତୁ କେହି ଘରୁ ବାହାରିକି ଗଲାବେଳେ କାଚ ପାତ୍ର ଭାଙ୍ଗିଯିବାଟା ଅଶୁଭ।
ସତୀ, ଏସବୁ ଗାଉଁଲିଆ କଥା, ଅନ୍ଧବିଶ୍ୱାସ। ଯାହା କିଛି ଅଶୁଭ ହବାର ଥିବ ସେଟା ତ ହବ ନା, ତାକୁ କ'ଣ କେହି ଅଟକେଇ ପାରିବେ? ତମମାନଙ୍କର ଡେରି ହେଇଯାଉଛି ନା, ଯାଅ। ବେଳେବେଳେ ମଣିଷ ହାତରୁ ଏମିତି ଭୁଲ ହେଇଯାଏ, ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ଯା, ସେ କାଚ ଗୁଡ଼ା ଉଠେଇ ବାହାରେ ଫୋପାଡ଼ି ଦେବୁ।
ଆଜ୍ଞା।
ଏତେ ଡେରି ହେଇଗଲାଣି ସାର୍, ଆପଣଙ୍କ ଫଙ୍କସନ୍ କେତେବେଳେ ଷ୍ଟାର୍ଟ ହେବ?
ସାର୍, ଏତେବେଳକୁ ତ ଷ୍ଟାର୍ଟ ହେଇଯିବା କଥା, ହେଲେ ଆମେ ଏପର୍ଯ୍ୟନ୍ତ ବି ନିଶାକୁ ପାଉନୁ।
ନିଶାକୁ ପାଉନାହାନ୍ତି? ହେଲେ ସେ ତ ମୋ ସାଙ୍ଗରେ କଲେଜକୁ ଆସିଥିଲା, ଆଉ ଆପଣଙ୍କର ଫଙ୍କସନ୍ର ଡେରି ସାଙ୍ଗରେ ନିଶାର କ'ଣ ସମ୍ପର୍କ?
ଆକ୍ଚୁଆଲି ସିଏ ଆମ ପ୍ରୋଗ୍ରାମର ମେନ୍ ହୋଷ୍ଟ। ଆମେ ତାଙ୍କୁ କେତେବେଳୁ ଖୋଜୁଛୁ ସାର୍, ତାଙ୍କ ଫୋନ୍କୁ ବାରମ୍ବାର ରିଙ୍ଗ କରୁଛୁ, ତାଙ୍କ ଫୋନ୍ ରିଙ୍ଗ ହେଉଛି, ହେଲେ କେହି କଲ୍ ରିସିଭ୍ କରୁନାହାନ୍ତି।
କ'ଣ କହିଲେ ଆପଣ? କଲ୍ ବି ରିସିଭ୍ କରୁନି? ତାହେଲେ ଗଲା କୁଆଡ଼େ ସେ? ଆପଣମାନେ ଯାଇକି ତାକୁ ଜଲ୍ଦି ଖୋଜନ୍ତୁ ନା, ଜଲ୍ଦି ଯାଆନ୍ତୁ।
ସାର୍।
ଭଗବାନ, ଗଲା କୁଆଡ଼େ ନିଶା? ତା କଲ୍ ବି ରିସିଭ୍ କରୁନି, କିଛି ଅସୁବିଧାରେ ପଡ଼ିଯାଆନ୍ତା ଆଉ। Hello hello hello, Nisha, Nisha ତମେ କୋଉଠି ଅଛ? ତମେ ଠିକ୍ ଅଛ ତ? ହ୍ୟାଲୋ ହ୍ୟାଲୋ, ନିଶା ତମେ କିଛି କହୁନ କାହିଁକି? ହ୍ୟାଲୋ ନିଶା, ତମେ କୋଉଠି ଅଛ? ନିଶା,
ଷ୍ଟୋର ରୁମ୍ରେ ଲକ୍ ହେଇଯାଇଛି।
ନିଶା!
ଭିତରେ। ନିଶା, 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 ଆଖି ଖୋଲ। ନିଶା, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି। ଓ ମାଇ ଗଡ୍, ନିଶ୍ୱାସ ପ୍ରଶ୍ୱାସ ତ ବହୁତ ଧୀରେ ଧୀରେ ଚାଲୁଛି। କ'ଣ କରିବି? ନିଶା, ନିଶା, ମତେ ଲାଗୁଛି ମାଉଥ ଟୁ ମାଉଥ ରେସ୍ପିରେସନ କରିକି ନିଶ୍ୱାସ ପ୍ରଶ୍ୱାସ ଚଲେଇବାକୁ ପଡ଼ିବ। ନିଶା, ନିଶା, ଭାବୁଛୁ କ'ଣ ମାହି? ନିଶା ଦିଦି ଥର ତ ଜୀବନ ବଞ୍ଚେଇଛି, ତୁ କ'ଣ ନିଶା ପାଇଁ ଏତିକି ଟିକେ କରିପାରିବୁନି? ଆରେ ଚାହିଁଛୁ କ'ଣ ମାହି? ନିଶାର ଜୀବନ ବିପଦରେ ଅଛି, ଯାହା ନିଷ୍ପତ୍ତି ନେବାର ଅଛି ଶୀଘ୍ର ନେ, ଶୀଘ୍ର। ହଁ, ମତେ ନିଶାକୁ ବଞ୍ଚାଇବାକୁ ପଡ଼ିବ, ବଞ୍ଚାଇବାକୁ ପଡ଼ିବ ମତେ ନିଶାକୁ। ଚାଲ ନିଶା, ବାହାରକୁ ଚାଲ।
ମହେନ୍ଦ୍ର ଧୀରଦେବ, ଆପଣ ଏ କଲେଜକୁ ଚିଫ୍ ଗେଷ୍ଟ ହେଇକି ଆସିଥିଲେ, କିନ୍ତୁ ସେପଟେ କଲେଜର ଫଙ୍କସନ୍ ଚାଲିଥିଲା ବେଳେ ଆପଣ ଏ ଷ୍ଟୋର ରୁମ୍ରେ କ'ଣ କରୁଥିଲେ?
ପୁଣି ଷ୍ଟୋର ରୁମ୍ ଭିତରେ ଗୋଟେ ଝିଅ ସାଥିରେ ଶିକ୍ଷା ଅନୁଷ୍ଠାନ ଭଳି ଏକ ପବିତ୍ର ସ୍ଥାନରେ ଆପଣ ଏସବୁ କ'ଣ କରୁଥିଲେ?
ଇଏ କ'ଣ ଆପଣଙ୍କର ଅସଲ ଚେହେରା?
ଏ ଝିଅ କିଏ ମହେନ୍ଦ୍ର ବାବୁ? ଆପଣଙ୍କର ଗାର୍ଲଫ୍ରେଣ୍ଡ, ପ୍ରେମିକା ନା ଜଷ୍ଟ ଫର ଏଣ୍ଟରଟେନମେଣ୍ଟ?
ମହେନ୍ଦ୍ର ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? କିଛି ତ ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ଆପଣମାନେ ଆମକୁ ଭୁଲ ବୁଝୁଛନ୍ତି।
ଆରେ ଦେଖ, କେମିତି ନିଜର ବୋଲି ଭାବି ତାକୁ ଭିଡ଼ିକି ଧରିଛି।
ତମେ ଜାଣିନ କି ଏଇ ଝିଅ ବା ମାହି ସାର୍ଙ୍କ ଘରେ ରହୁଛି?
ଛାଡ଼, ଆମ ବାଟ ଛାଡ଼, ଆମକୁ ଏଠି ଯିବାକୁ ଦିଅ। ଉଠ।
ଆପଣ ଆମ ପ୍ରଶ୍ନର ଉତ୍ତର ନ ଦେଇ ଯାଇପାରିବେନି ମାହି ବାବୁ। ଏ ପିଲାମାନେ ଯାହା ସବୁ କହୁଛନ୍ତି ଏ କ'ଣ ସତ? ଏ ଝିଅ କ'ଣ ଆପଣଙ୍କ ଘରେ ରୁହେ? କ'ଣ ଏଇ କାରଣ ପାଇଁ ଆପଣ ବାହା ହେବାକୁ ରାଜି ହେଉନଥିଲେ, ଏଇ ଝିଅ ସହିତ ଟାଇମ୍ ପାସ୍ କରିବା ପାଇଁ?
ୟାକୁ ତାହେଲେ କ'ଣ କୁହାଯିବ? ଆପଣଙ୍କର ଲକ୍ଜରୀ ଲାଇଫ୍ ନା ଲମ୍ପଟତା?
ଆପଣ ତ ବିରାଡ଼ି ବୈଷ୍ଣବ ସାଜିଛନ୍ତି। ଗୋଟେ ପଟେ କହୁଛନ୍ତି ବାହା ହେବେନି ବୋଲି, ଆଉ ଗୋଟେ ପଟେ କଲେଜକୁ ଚିଫ୍ ଗେଷ୍ଟ ହେଇ ଆସି ଝିଅମାନଙ୍କ ସହିତ ଅୟସ କରୁଛନ୍ତି।
ମୋହିନୀ ଦେବୀ ମରିବାର କେଇଟା ଦିନ ହେଇନି, ପୁଣି ଆପଣ ଗୋଟେ ରିଲେସନସିପ୍ ଆରମ୍ଭ କରିଦେଲେ। କ'ଣ ଇଏ ହେଉଛି ମୋହିନୀ ଦେବୀଙ୍କ ପ୍ରତି ଆପଣଙ୍କ ସମ୍ମାନ?
କ'ଣ କହିଲୁ ରେ? କ'ଣ କହିଲୁ? ହେଁ, ମୋ ସ୍ତ୍ରୀଙ୍କ ନାଁ ଦଉଛୁ ତୁ? ମୋ ସ୍ତ୍ରୀଙ୍କ ନାଁ?
ମାହି, ମାହି, ତାକୁ ଛାଡ଼ ମାହି। କାହିଁ ତମେ ନିଜକୁ ପବ୍ଲିକଙ୍କ ସାମ୍ନାରେ ବଦନାମ କରୁଛ ମାହି?
ଆଜି ଆର ସାମ୍ବାଦିକ ପଡ଼ିଆ ଛଡ଼େଇ ଦେବି। ଆରେ ଏତେ ସାହସ, ମୋହିନୀଙ୍କ ନାଁ ନଉଛି, ମୋହିନୀଙ୍କ ନାଁ। ହଁ,
ଏ ତ ବଡ଼ ବାପର ପୁଅ ବୋଲି ମିଡ଼ିଆ ବାଲାଙ୍କ ଉପରେ ହାତ ଉଠେଇଲାଣି।
ଭୁଲ କରୁଛନ୍ତି ନିଜେ, କହିଲା ବେଳୁ ଆମ ଉପରେ ହାତ ଉଠାଉଛନ୍ତି।
ୟାକୁ ତ ଲାଇଭ୍ ଟେଲିକାଷ୍ଟ କରିବା ଦରକାର, ଲାଇଭ୍ ଟେଲିକାଷ୍ଟ।
ଛିଙ୍କନ୍ତୁ, ଭଲରେ ଛିଙ୍କନ୍ତୁ, ଆହୁରି ଜୋରରେ ଛିଙ୍କନ୍ତୁ। କେତେ ଥର କହିଲି ବର୍ଷା ଦିନ କାରରେ ଗଲେ ବି ସାଙ୍ଗରେ ଛତା ନେଇକି ଯାଆନ୍ତୁ, କିନ୍ତୁ ଆପଣ ମୋ କଥା ଶୁଣିଲେ ତ? ସବୁଦିନ ଯେମିତି ବିନା ଛତାରେ ଘରୁ ବାହାରକୁ ପଳେଇବେ ଆଉ ଓଦା ହେଇ ଘରକୁ ଫେରିବେ। ଥଣ୍ଡା ଆପଣଙ୍କୁ ହବନି ତ ଆଉ କାହାକୁ ହବ? ନିଅନ୍ତୁ ଏଇ କାଢ଼ାଟାକୁ ଢକ୍ ଢକ୍ କରିକି ଏକାଥରକରେ ପିଇବେ।
ଏତେ ଗୁଡ଼ା? ନାଇଁ ନାଇଁ ନାଇଁ, ଏତେ ଗୁଡ଼ା କ'ଣ ମଣିଷ ପିଏ? ଏଗୁଡ଼ା ବହୁତ କଷା।
ମୁଁ କିଛି ବି ଶୁଣିବିନି, ସବୁତକ ପିଇବେ, ଯେମିତି କିଛି ବି ବଳିବନି। ନିଅନ୍ତୁ।
ସତୀ, ରିମୋଟଟା ଦେଲୁ, ଟିଭିରେ ଟିକେ ନ୍ୟୁଜ୍ ଦେଖିବି।
ପୁରା ପିଇବେ।
ଇଏ ହେଉଛନ୍ତି ସହରର ସବୁଠୁ ମାନ୍ୟଗଣ୍ୟ ବ୍ୟକ୍ତି ମହେନ୍ଦ୍ର ଧୀରଦେବ। ଆଉ ଇଏ ହେଉଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ନିଶା। ଦୁହିଁଙ୍କ ଭିତରେ ପ୍ରଣୟ ଆଜି ଧରା ପଡ଼ିଛି କ୍ୟାମେରା ଲେନ୍ସରେ। ଉପରକୁ ନିହାତି ଭଦ୍ରଲୋକ ଦେଖେଇ ହେଉଥିବା ବଡ଼ ବଡ଼ିଆଙ୍କର ଅସଲ ଚେହେରା ଯେ ଏମିତି, ଆଜି ତାହା ପୁଣି ଥରେ ପ୍ରମାଣିତ ହୋଇଛି କ୍ୟାମେରା ସାମ୍ନାରେ। ଉପରକୁ ନିହାତି ଭଦ୍ରଲୋକ ଦେଖେଇ ହେଉଥିବା ବଡ଼ ବଡ଼ିଆଙ୍କର ଅସଲ ଚେହେରା ଯେ ଏମିତି, ଆଜି ତାହା ପୁଣି ଥରେ ପ୍ରମାଣିତ ହୋଇଛି କ୍ୟାମେରା ସାମ୍ନାରେ। କଲେଜ ଫଙ୍କସନକୁ ଚିଫ୍ ଗେଷ୍ଟ ହେଇ ଆସିଥିବା ମହେନ୍ଦ୍ର ଧୀରଦେବ କଲେଜର ଷ୍ଟୋର ରୁମ୍ ଭିତରୁ ଅସଂଯତ ଅବସ୍ଥାରେ ଧରା ପଡ଼ିଛନ୍ତି ନିଶା ନାମ୍ନୀ ଏହି ଯୁବତୀଙ୍କ ସହିତ। ଆମ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ଏ ବାବଦରେ ପ୍ରଶ୍ନ ପଚାରିବାରୁ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରକୁ ହାତ ଉଠାଇଛନ୍ତି ମହେନ୍ଦ୍ର ଧୀରଦେବ।
ମୋହିନୀ ଦେବୀ ମରିବାର କେଇଟା ଦିନ ହେଇନି, ପୁଣି ଆପଣ ଗୋଟେ ରିଲେସନସିପ୍ ଆରମ୍ଭ କରିଦେଲେ। କ'ଣ ଇଏ ହେଉଛି ମୋହିନୀ ଦେବୀଙ୍କ ପ୍ରତି ଆପଣଙ୍କ ସମ୍ମାନ?
କ'ଣ କହିଲୁ ରେ? କ'ଣ କହିଲୁ? ହେଁ, ମୋ ସ୍ତ୍ରୀଙ୍କ ନାଁ ଦଉଛୁ ତୁ? ମୋ ସ୍ତ୍ରୀଙ୍କ ନାଁ? ଆଜି ଆର ସାମ୍ବାଦିକ ପଡ଼ିଆ ଛଡ଼େଇ ଦେବି। ଆରେ ଏତେ ସାହସ, ମୋହିନୀଙ୍କ ନାଁ ନଉଛି, ମୋହିନୀଙ୍କ ନାଁ।
କ'ଣ କରୁଛ ଏ ମାହି? ମାହି, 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 ତମର ଆଜି କ'ଣ ହେଇଛି? ମୁଁ ତ କିଛି ବୁଝିପାରୁନି। ବନ୍ଦ କର ଏସବୁ ମାହି, ପ୍ଲିଜ ବନ୍ଦ କର।
Mahi babu, please control yourself. Sir, ଆଜିର ପ୍ରୋଗ୍ରାମ ଆମକୁ ବନ୍ଦ କରିବାକୁ ହେବ।
ଆକ୍ଚୁଆଲି ଆମେ ବି ସେଇଆ ଫିଲ୍ କରିଥିଲୁ, ନହେଲେ ପିଲାମାନେ ଯେଉଁଭଳି ଭାବରେ ତାତିକିରି ଅଛନ୍ତି, ପ୍ରୋଗ୍ରାମ ଆରମ୍ଭ ହେବା କ୍ଷଣି ଭଙ୍ଗାରୁଜା ଆରମ୍ଭ କରିଦେବେ।
ସରି ସାର୍, କିନ୍ତୁ ଆପଣଙ୍କୁ ଏବେ ଜଲ୍ଦି ଯିବାକୁ ହେବ। ଖୁବ୍ କମ୍ ସମୟ ଭିତରେ ବହୁତ କିଛି ଘଟିଗଲା ଏଠି। ଚାଲନ୍ତୁ।
ଆଣ୍ଟି, ଆଜିର ଆକ୍ଟିଂରେ ମୁଁ କିଛି ବି ଭୁଲ କରିନି, ଏକଦମ ପରଫେକ୍ଟ ଆକ୍ଟିଂ କରିଛି, ଯେମିତି ଗୋଟେ ପ୍ରଫେସନାଲ ଆର୍ଟିଷ୍ଟ ଭଳି। ମାହି, ତମର ମତେ ବାହା ହେବା ଛଡ଼ା ତମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମୁଁ ବି ଦେଖିବି କୋଉ ଶକ୍ତି ତମକୁ ମତେ ବାହା ହେବା ପାଇଁ ଅଟକେଇ ପାରୁଛି।